ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ପାଳନ। ଓଡ଼ିଆ ଭାଷା ବିକାଶ ମଞ୍ଚ ଓ ସେକ୍ଟର 3 ସ୍ଥିତ ବାଜିରାଉତ ଶିକ୍ଷା ନିକେତନର ମିଳିତ ଆନୁକୂଲ୍ୟରେ ବିଦ୍ୟାଳୟ ପରିସରରେ ଜନଜାତି ସ୍ୱାଭିମାନର ପ୍ରତୀକ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ପାଳିତ ହୋଇଯାଇଛି। ମଞ୍ଚର ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱ ଓ ଶିକ୍ଷା ନିକେତନର ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ମୁଦାଲିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ରାଉତ ଓ ଆବାହକ ଶ୍ରୀ ମହାପାତ୍ର ସେମାନଙ୍କ ବକ୍ତବ୍ୟରେ ବିର୍ସା ମୁଣ୍ଡାଙ୍କର ବହୁମୁଖୀ ପ୍ରତିଭା ତଥା ଜନଜାତି ସମାଜ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ବିର୍ସା ମୁଣ୍ଡା ଭାରତର ଜଣେ ଦେଶପ୍ରେମୀ ସଂଗ୍ରାମୀ ଭାବରେ ଇତିହାସରେ ବିଖ୍ୟାତ। ତାଙ୍କର ସେବା ମନୋବୃତ୍ତି ପାଇଁ ଲୋକେ ତାଙ୍କୁ ଧରତୀ ବାବା ବୋଲି କହୁଥିଲେ। ବିଶିଷ୍ଟ କ୍ରାନ୍ତିକାରୀ ଆଦିବାସୀ ନେତା ସ୍ୱଳ୍ପ ଜୀବନ କାଳ ମଧ୍ୟରେ ଦେଶ ପାଇଁ ଯେଉଁ କର୍ମ କରିଯାଇଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ବୋଲି ମତ ରଖିଥିଲେ। ସଭାପତି ସୁଶ୍ରୀ ମୁଦାଲି ବିର୍ସା ମୁଣ୍ଡାଙ୍କୁ ତ୍ୟାଗ ଓ ବଳିଦାନର ପ୍ରତୀକ ବୋଲି ଅଭିହିତ କରିଥିଲେ। ଏହି ଅବସରରେ ଛାତ୍ରୀ ବିନିଶା ବାରିକ ବିର୍ସା ମୁଣ୍ଡାଙ୍କ ଜୀବନୀ ଉପରେ ବକ୍ତବ୍ୟ ରଖିଥିଲେ। ସେହିପରି ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ କରାଯାଇ ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୁଷ୍ପଲତା ତ୍ରିପାଠୀ, ଅନ୍ନପୂର୍ଣ୍ଣା ସ୍ୱାଇଁ, ବିଦ୍ୟାଧର ବିଶ୍ୱାଳ, ଧନଞ୍ଜୟ ମଲ୍ଲିକ, ବିମଳ ମନ୍ତ୍ରୀ, ଅକ୍ଷୟ କୁମାର ଦାସ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଅନ୍ନପୂର୍ଣ୍ଣା ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଉ ବିର୍ସା ମୁଣ୍ଡାଙ୍କ ବିଷୟରେ ଆମର ଜଣେ ଛାତ୍ରୀରେ ପ୍ରସ୍ତୁତ ହେଇଛନ୍ତି, ସେ ମଧ୍ୟ ତମକୁ ପଢ଼ି ଶୁଣେଇବେ। ତେଣୁ ଆଶା କରୁଛି ଆଜିର କାର୍ଯ୍ୟକ୍ରମ ତମକୁ ବହୁତ ଭଲ ଲାଗିବ ଏବଂ ତୁମେ କଣ ଶିଖିଲ, ଶେଷରେ ସାର୍ମାନଙ୍କୁ କଥା ଦେଇକି ଯିବ, ଆଗାମୀ ଭବିଷ୍ୟତରେ ତମେ କେମିତି ଗୋଟେ ଭଲ ମଣିଷ ହେଇପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।
କୁହ ମୋ ସହିତ, ଆଉ ଯେତେ ଭାଷା ପାରୁଛ ଶିଖ, ଆଗ ମାତୃଭାଷା ମହତ ରଖ। ଆଉ ଯେତେ ଭାଷା ପାରୁଛ ଶିଖ, ଆଗ ମାତୃଭାଷା ମହତ ରଖ। ଆହା କି ସୁନ୍ଦର ଆମ ଓଡ଼ିଶା, କହି ପଢ଼ିଯିବା ଓଡ଼ିଆ ଭାଷା। ଆହା କି ସୁନ୍ଦର ଆମ ଓଡ଼ିଶା, କହି ପଢ଼ିଯିବା ଓଡ଼ିଆ ଭାଷା।